ଘର ଭଡ଼ା କଳି ସୁଧାରିବ ହାଉସ୍ ରେଣ୍ଟ କଣ୍ଟ୍ରୋଲ ଆକ୍ଟ। ଘର ମାଲିକ ଓ ଭଡ଼ାଟିଆଙ୍କ ମଧ୍ୟରେ ହେବ ଲିଖିତ ବୁଝାମଣା। କୋର୍ଟରୁ କମିବ ସିଭିଲ କେସ୍ର ବୋଝ। ମଡେଲ ଟେନାନ୍ସି ଆକ୍ଟ ଲାଗୁ ହେଲେ ସୁଧୁରିବ ସ୍ଥିତି। ପ୍ରାଇଭେଟ ହେଉ ବା କମର୍ସିଆଲ, ଭଡ଼ା ଟଙ୍କାକୁ କେନ୍ଦ୍ର କରି ଘଟୁଛି ତୁମୁଳ କାଣ୍ଡ। ସିଭିଲ ମ୍ୟାଟରରେ ପୋଲିସ ଅତ୍ୟଧିକ ହସ୍ତକ୍ଷେପ କରୁନଥିବା ବେଳେ କଥା ଯାଉଛି କୋର୍ଟକୁ। ବାରମ୍ବାର ପୋଲିସ ସିନିୟର ସିଟିଜେନ ମିଟିଂରେ ଏଭଳି ଅଭିଯୋଗ ଆସୁଛି। ସମାଧାନ ପାଇଁ ଖୁବ୍ ଶୀଘ୍ର ରାଜ୍ୟରେ ହାଉସ୍ ରେଣ୍ଟ କଣ୍ଟ୍ରୋଲ ଆକ୍ଟ ଲାଗୁ ପାଇଁ ଦାବି ହୋଇଛି। ଏହାଦ୍ୱାରା ଉଭୟ ପକ୍ଷଙ୍କ ମଧ୍ୟରେ ଆଇନଗତ ବୁଝାମଣା ରହିବା ସହ ପଡ଼ି ରହିଥିବା ମାମଲାଗୁଡ଼ିକର ତ୍ୱରିତ ସମାଧାନ ହୋଇପାରିବ। ଅନ୍ୟପଟେ କେନ୍ଦ୍ର ସରକାରଙ୍କ ଦ୍ୱାରା ମଞ୍ଜୁର ହୋଇଥିବା ମଡେଲ ଟେନାନ୍ସି ଆକ୍ଟକୁ ତୁରନ୍ତ ଏକ ଅଧ୍ୟାଦେଶ ଜରିଆରେ ରାଜ୍ୟରେ ଲାଗୁ କରିବାକୁ କୁହାଯାଇଛି। ଏହି ନୂଆ ଆଇନ ମୁତାବକ ଘର ମାଲିକ ଅଗ୍ରିମ 2 ମାସର ଭଡ଼ା ନେଇପାରିବେ ନାହିଁ। ଭଡ଼ାଟିଆ ଯଦି ନିୟମରେ ଖିଲାପ କରନ୍ତି, ତେବେ ଚାରିଗୁଣା ଭଡ଼ା ସେମାନଙ୍କଠାରୁ ଆଦାୟ କରାଯିବ। 2019ରେ ଆସିଥିବା ଏହି ଅଧିନିୟମ ଅନୁଯାୟୀ ପ୍ରପର୍ଟି ବଜାର ଆଗେଇବା ସହ ଲାଗି ରହିଥିବା ବିବାଦର ସମାଧାନ ହୋଇପାରିବ। ଏନେଇ ଆଇନ ବିଭାଗକୁ ଅବଗତ କରାଯାଇଥିବା ବେଳେ ଖୁବ୍ ଶୀଘ୍ର ପ୍ରାଧିକରଣ ପୃଥକ ଟ୍ରିବ୍ୟୁନାଲ ଓ କୋର୍ଟ ସ୍ଥାପନ ପାଇଁ ନିଷ୍ପତ୍ତି ଆସିବ ବୋଲି କୁହାଯାଇଛି। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।